ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ସାରା ଜବ୍ର ଅପଡେଟ୍ ଦେବି। ତାମାନେ ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ କ'ଣ କ'ଣ ଜବ୍ ଆସିଛି, କିପରି ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ ଏବଂ ଆପଣମାନଙ୍କ କ୍ୱାଲିଫିକେସନ କ'ଣ ଥିଲେ ଆପଣମାନେ ସେଇ ଜବ୍ରେ ଆବେଦନ କରିପାରିବେ, ସବୁ କିଛି ମୁଁ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଅପଡେଟ୍ ଦେବି। ଏବଂ ଫ୍ରେଣ୍ଡ, ଯୋଉ ଯୋଉ ଜବ୍ର ଆପଣମାନଙ୍କୁ ମୁଁ ଅପଡେଟ୍ ଦେବି, ତାର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନରେ ପାଇଯିବେ। ଫ୍ରେଣ୍ଡ, ଦେଖନ୍ତୁ, ଆଉ ଗୋଟେ କଥା କହିବା ପାଇଁ ଚାହୁଁଛି। ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ଜଏନ୍ କରିନାହାନ୍ତି ବା ଆମର ଯୋଉ ତୁଷାର ବ୍ଲଗ ଚ୍ୟାନେଲ ଅଛି, ଯଦି ତାକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ତ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ କରିଦିଅନ୍ତୁ। ତାର ଲିଙ୍କ ମଧ୍ୟ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଆପଣମାନଙ୍କ ପାଇଁ ପ୍ରୋଭାଇଡ କରିଦେଇଛି। ଆପଣମାନେ ସେଠୁ ଯାଇକି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ତ ଫ୍ରେଣ୍ଡ, ସିଧାସଳଖ ଭାବେ ଚାଲନ୍ତୁ ମୋ ଲାପଟପ୍ ସ୍କ୍ରିନ୍କୁ। ସେଠି ମୁଁ ଆପଣଙ୍କୁ କହିବି ଯେ ବର୍ତ୍ତମାନ ସମୟରେ ଯୋଉ ଯୋଉ ଜବ୍ ଆସିଛି, ସେଇ ଜବ୍ରେ ଆପଣମାନେ କିପରି ଆବେଦନ କରିବେ ଏବଂ ତା ବିଷୟରେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ଅଛି।
ଓଡ଼ିଶା ବ୍ଲକ ଲେବୁଲ ବ୍ୟାଙ୍କ ମିତ୍ର ପାଇଁ ମୁଁ ପୂର୍ବରୁ ଏକ ଭିଡ଼ିଓ ବନେଇଥିଲି ଏବଂ ତାପରେ ମୁଁ କହିଥିଲି ଯେ ଆପଣଙ୍କର ଆଗାମୀ ଦିନରେ ମଧ୍ୟ ସବୁ ଜିଲ୍ଲା ପାଇଁ ବା ସବୁ ଜିଲ୍ଲାର ବ୍ଲକ ପାଇଁ ଏଇ ଭ୍ୟାକେନ୍ସି ଗୁଡ଼ିକ ଆସିବ। ବର୍ତ୍ତମାନ ସମୟରେ ଫ୍ରେଣ୍ଡସ୍, ମଧ୍ୟ ବହୁତ ସାରା ବ୍ଲକ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଛି ଏବଂ ଫ୍ରେଣ୍ଡସ୍, ଏଇ ଯେଉଁ ଭ୍ୟାକେନ୍ସି, ଏହା ଆପଣଙ୍କର ସବୁଦିନ ନୂଆ ନୂଆ ବ୍ଲକ ପାଇଁ ଆସୁଛି। ଫ୍ରେଣ୍ଡ, ଦେଖନ୍ତୁ, ବହୁତ ପିଲାମାନେ ମିସ୍ କରିଯାଆନ୍ତି ଯେ ତାଙ୍କର ବ୍ଲକ ପାଇଁ ଭ୍ୟାକେନ୍ସି କେବେ ଆସିବ। ସେଇମାନଙ୍କ ପାଇଁ ମୁଁ କହି ରଖିବାକୁ ଚାହୁଁଛି। ଫ୍ରେଣ୍ଡ, ଦେଖନ୍ତୁ, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପରେ ହିଁ ମୁଁ ଆପଣଙ୍କୁ କହିଦେବି ଯେ ଆପଣଙ୍କ ବ୍ଲକରେ ଏହି ଯେଉଁ ବ୍ୟାଙ୍କ ମିତ୍ର ଭ୍ୟାକେନ୍ସି କେବେ ଆସିବ। ଏହାର ଯେଉଁ ଆମ ଟେଲିଗ୍ରାମ ଗ୍ରୁପର ଲିଙ୍କ ଆପଣମାନେ ଭିଡ଼ିଓ ଡେସ୍କ୍ରିପସନ୍ରେ ପାଇଯିବେ। ଯେଉଁଠୁ ଆପଣମାନେ ସବୁ ଜବ୍ର ଆପ୍ଲାଏ ଲିଙ୍କ ପାଉଛନ୍ତି, ସେଇଠୁ ହିଁ ଆପଣମାନେ ଆମର ଟେଲିଗ୍ରାମ ଗ୍ରୁପର ଲିଙ୍କ ପାଇଯିବେ। ସେଠୁ ଯାଇକି ଆପଣ ଜଏନ୍ ହେଇପାରନ୍ତୁ। ଆଜିର ଭିଡ଼ିଓରେ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଚାରୋଟି ଏମିତି କହିବି ଯେ ଚାରୋଟି ବ୍ଲକରେ, କେଉଁ ଚାରୋଟି ବ୍ଲକରେ ଭ୍ୟାକେନ୍ସି ଆସିଛି, ସେ ବିଷୟରେ ଆପଣଙ୍କୁ କହିବି। ତା ଛଡ଼ା ଆଗାମୀ ଦିନରେ କେଉଁ କେଉଁ ଡିଷ୍ଟ୍ରିକ୍ଟ, କେଉଁ କେଉଁ ବ୍ଲକ ପାଇଁ ଆସିବ, ତାହା ମଧ୍ୟ କହିବି। କିନ୍ତୁ ତା ପୂର୍ବରୁ ଫ୍ରେଣ୍ଡସ୍, ଆମର ଯେଉଁ ଯଦି ଆପଣମାନେ ଏତେ ପର୍ଯ୍ୟନ୍ତ ଆମ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡସ୍, ବ୍ଲଗ ଚ୍ୟାନେଲରେ ନୂଆ ଭିଡ଼ିଓ ଆସିଯାଇଛି। ଯଦି ଆପଣ ମୋ ବ୍ଲଗ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଇଁ ଆପଣଙ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ମୋ ବ୍ଲଗ ଚ୍ୟାନେଲର ଲିଙ୍କ ଦେଇଦେଇଛି। ଆମର ଯେଉଁ ରିସେଣ୍ଟ ବ୍ଲଗ, ଯେଉଁଟାକି ମୁଁ ଯାଇଥିଲି ମନାଲି ବ୍ଲଗ, ମୁଁ ସେଠି ପକାଇ ଦେଇଛି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚୟ ରୂପରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯେମିତି ଭଲ ପାଇବା ମୋତେ ଆପଣ ଏଇ ଚ୍ୟାନେଲରେ ଦେଉଛନ୍ତି, ଠିକ୍ ସେମିତି ବ୍ଲଗକୁ ମଧ୍ୟ, ବ୍ଲଗ ଚ୍ୟାନେଲରେ ମଧ୍ୟ ସେମିତି ଭଲ ପାଇବା ଦିଅନ୍ତୁ। ଫ୍ରେଣ୍ଡ, ଦେଖନ୍ତୁ, ଯେଉଁ ଆପଣଙ୍କର ବର୍ତ୍ତମାନ ସମୟରେ ଯେଉଁ ଭ୍ୟାକେନ୍ସି ଆସିଛି, ତାହା ଆପଣଙ୍କର ବ୍ଲକ ଲେବୁଲ ବ୍ୟାଙ୍କ ମିତ୍ର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ଓଡ଼ିଶାର ସବୁ ବ୍ଲକ ସ୍ତରରେ ଏହି ଭ୍ୟାକେନ୍ସି ଆସୁଛି ଏବଂ ଆଗାମୀ ଦିନରେ ମଧ୍ୟ ଓଡ଼ିଶାର ସବୁ ଜିଲ୍ଲା ପାଇଁ ଏହି ଭ୍ୟାକେନ୍ସି ଆସିବ। ଏବଂ ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଭ୍ୟାକେନ୍ସି ଆପଣଙ୍କର ବର୍ତ୍ତମାନ ଆସିଛି, ଏଟା ଆପଣଙ୍କର ବହଲଦାରେ ଆସିଛି। କେତୋଟି ନା 53ଟି ଭ୍ୟାକେନ୍ସି ଆସିଛି। କେଉଁ କେଉଁ ପଦବୀ ପାଇଁ ଆସିଛି ନା CRPCM, master block keeper ଏବଂ ବ୍ୟାଙ୍କ ମିତ୍ର। ମନେ ରଖନ୍ତୁ ଫ୍ରେଣ୍ଡ, ଯଦି ଆପଣଙ୍କ କ୍ୱାଲିଫିକେସନ୍ 10th କିମ୍ବା +2 ପାସ୍ ରହୁଛି, ତାହେଲେ ଆପଣମାନେ ଏହି ଜବ୍ରେ ଆବେଦନ କରିପାରିବେ। ଫ୍ରେଣ୍ଡ, ଏହାର ଯେଉଁ ଆବେଦନ ପାଇଁ ଏଠି ଆପଣଙ୍କୁ କୌଣସି ପ୍ରକାର ଏକ୍ଜାମ୍ ଦେବା ପାଇଁ ପଡ଼ିବନି। କେବଳ ଆପଣଙ୍କର ଇଣ୍ଟରଭ୍ୟୁ ବେସିକ୍ରେ ହିଁ ଏଠି ଆପଣଙ୍କର ସିଲେକ୍ସନ୍ ହେବ। ମାନେ ଇଣ୍ଟରଭ୍ୟୁରେ ଆପଣଙ୍କର ଯେତିକି ନମ୍ବର ରହିବ, ସେଇ ଅନୁସାରେ ହିଁ ଆପଣଙ୍କର ଏଠି ସିଲେକ୍ସନ୍ ହେବ। ତା ଛଡ଼ା ଫ୍ରେଣ୍ଡ, ବୟସ, ଏଜ୍ ଲିମିଟ୍ କଥା କହିବି। ଯଦି ଆପଣଙ୍କ ବୟସ 18ରୁ 38 ବର୍ଷ ମଧ୍ୟରେ ଅଛି, ତାହେଲେ ଆପଣମାନେ ଏହି ଜବ୍ ପାଇଁ ଆବେଦନ କରିପାରିବେ। ଏହାର ଆବେଦନ ଫ୍ରେଣ୍ଡସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ମାନେ 14 ଡିସେମ୍ବର ପାଖରୁ ଆପଣଙ୍କର ଯେଉଁ ଆବେଦନ ଷ୍ଟାର୍ଟ ହେଇଯାଇଛି, 2 ଜାନୁଆରୀ ପର୍ଯ୍ୟନ୍ତ ଆପଣଙ୍କର ଆବେଦନ ଚାଲିବ। ଆବେଦନ କରିବା ପାଇଁ ଗୋଟିଏ ଟଙ୍କା ଦେବା ପାଇଁ ପଡ଼ିବନି। କେଉଁ ବିଭାଗରେ କେତୋଟି ଭ୍ୟାକେନ୍ସି ଅଛି, ତାହା ମଧ୍ୟ ଆପଣଙ୍କର ଏଠି ମେନସନ୍ ଅଛି। ତାପରେ ସାଲେରୀ ମଧ୍ୟ ବହୁତ ଭଲ ଅଛି। ଆବେଦନ କିପରି କରିବେ? ଆବେଦନ କରିବା ପାଇଁ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପ୍ଲାଏ ଲିଙ୍କ ଅଛି। ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିସାରିଲା ପରେ ଏଇଭଳି ଗୋଟେ ଆପଣଙ୍କର ଫର୍ମ ଆସିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଏହାର ନୋଟିଫିକେସନ୍ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନୋଟିଫିକେସନ୍ ଉପରେ ମଧ୍ୟ କ୍ଲିକ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ନୋଟିଫିକେସନ୍ଟି ଆସିଛି, ଏଠି ଆପଣଙ୍କର କ୍ଲିୟରଲି ସବୁକିଛି ମେନସନ୍ ଅଛି। ଆପଣମାନେ ଚେକ୍ କରିପାରିବେ। ଆବେଦନ କରିବା ପାଇଁ ଏଠି ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଆପ୍ଲାଏ ଫର୍ମଟି ଅଛି, ଏଠି ଆପଣ କେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାପରେ CLF, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତର ନାମ, ତାପରେ ଆପଣଙ୍କର କେଉଁ ବ୍ୟାଙ୍କରେ ବା କେଉଁ ବ୍ରାଞ୍ଚରେ, ଆପଣଙ୍କର କେଉଁ ବ୍ଲକ, ତାପରେ ଆପଣଙ୍କ ନିଜର ନାମ, ସେକ୍ସ ମେଲ୍ କିମ୍ବା ଫିମେଲ୍, ତାପରେ ଆପଣଙ୍କର father's name, mother's name, date of birth, ତାପରେ ଏଠି ଆପଣଙ୍କର ଏଜ୍, ଆପଣଙ୍କର କ୍ୟାଟେଗୋରୀ, ଇକୋନୋମିକାଲ କ୍ୟାଟେଗୋରୀ, ପୋର୍ ନା ଏଭରେଜ୍ ନା ରେସନ କାର୍ଡ଼ ହୋଲ୍ଡର, ସବୁକିଛି ଦେଇପାରିବେ। ଏଠି ଆପଣଙ୍କର ଆଡ୍ରେସ୍, ଆପଣଙ୍କର ବର୍ତ୍ତମାନ କରେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଯଦି ସେମ୍ ଥିବ, ତାହେଲେ ଆପଣ ଡୁ ଲେଖିପାରିବେ। ଟେଲିଫୋନ୍ ନମ୍ବର, ଇମେଲ୍ ID, ତାପରେ ଆପଣଙ୍କର ଏଠି 10thରେ କେତେ ନମ୍ବର ଥିଲା, କେଉଁ ଇନଷ୍ଟିଚ୍ୟୁଟ୍ରୁ ପାସ୍ କରିଛନ୍ତି, କେବେ ପାସ୍ କରିଛନ୍ତି, ତାକୁ ଦେଇପାରିବେ। +2, +3, ପୋଷ୍ଟ ଗ୍ରାଜୁଏସନ୍ କିଛି ବି ଆପଣଙ୍କର ଯଦି ଅଛି, ଦେଇପାରିବେ। ତା ଛଡ଼ା ଯଦି ଆପଣ ITI, diploma କିଛି ବି କରିଛନ୍ତି, ତାକୁ ମଧ୍ୟ ଆପଣ ଏଠି ଦେଇପାରିବେ।
ଏବଂ ଫ୍ରେଣ୍ଡ, ଦେଖନ୍ତୁ, ଏଠି ଆପଣଙ୍କର ଏକ୍ସପିରିଏନ୍ସ କ'ଣ, ଯେଉଁ ଆପଣଙ୍କର ଯଦି ଏକ୍ସପିରିଏନ୍ସ, ତାକୁ ମଧ୍ୟ ଏଠି ଆପଣ ଦେବେ। ତାପରେ ଏଠି ଆପଣ କେଉଁ କେଉଁ ଲାଙ୍ଗୁଏଜ୍ ଜାଣିଛନ୍ତି, କେଉଁ କେଉଁ ଡକ୍ୟୁମେଣ୍ଟ ଆପଣ ଦେଇଛନ୍ତି, ତାକୁ ମଧ୍ୟ ଆପଣ ଏଠି ଦେବେ। ଏସବୁ ଦେଇସାରିଲା ପରେ ଆପଣ ଦେଖନ୍ତୁ, ଲେଖା ହେଇଛି କଟ୍ ଫ୍ରମ୍ ହେୟାର, ଏଇଠୁ କାଟିଦେବେ ଏବଂ ଏଠି ଡେଟ୍, ପ୍ଲେସ୍ ଏବଂ ସିଗ୍ନେଚର ଦେଇଦେବେ। ଏବଂ ଫ୍ରେଣ୍ଡସ୍, ଏଟାକୁ ମଧ୍ୟ ଆପଣଙ୍କୁ ଦେବା ପାଇଁ ପଡ଼ିବ, ଯେଉଁଟାକି ଆପଣଙ୍କର ଏକ୍ନୋଲେଜମେଣ୍ଟ ରହୁଛି। ଏଟାକୁ ଆପଣ ଫିଲ୍ଅପ୍ କରିବେ। ତାପରେ ଏଠି ଆପଣଙ୍କର ଦେଖନ୍ତୁ, ଫୁଲ୍ ନେମ୍, ସିଗ୍ନେଚର ଗୋଟେ ୱିଥ୍ ସିଲ୍ ଆଣ୍ଡ ଷ୍ଟାମ୍ପ, ଯେଉଁଟାକି ଆପଣ ଗ୍ରାମ ପଞ୍ଚାୟତ ଅଫିସରୁ ପାଇଯିବେ ଏବଂ ଯେଉଁ ଆଡ୍ରେସ୍ରେ ସିଏ ଆପଣଙ୍କୁ କହିଛନ୍ତି, ସେଇ ଆଡ୍ରେସ୍ରେ ଏହାକୁ ପଠାଇଦେବେ। ଆଡ୍ରେସ୍ ଆପଣଙ୍କର ଏଠି ମେନସନ୍ ଅଛି, ମୁଁ ଆପଣଙ୍କୁ ଦେଖାଇ ଦେଇଛି, ଆପଣ ଏଇଠୁ ଆସିକି ପାଇପାରିବେ। ଇଏ ତ ଗଲା ଫ୍ରେଣ୍ଡସ୍ ଆପଣଙ୍କର ପ୍ରଥମ ଯେଉଁ ଆସିଛି। ଦେଖନ୍ତୁ, ତାପରେ ଆଉ କ'ଣ ଆସିଛି। ସେକେଣ୍ଡ ଭ୍ୟାକେନ୍ସି ଆପଣ କେଉଁଠୁ ପାଇବେ? ସିମ୍ପଲି ଯଦି ଆପଣ ମୋବାଇଲରେ ଓପନ୍ କରୁଛନ୍ତି, ତାହେଲେ ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରିବେ, ପୁରା ତଳେ ଦେଖିବେ ଆପଣଙ୍କର ରିସେଣ୍ଟ ପୋଷ୍ଟ ସେକ୍ସନ୍ ଥିବ। ଫ୍ରେଣ୍ଡସ୍, ମୁଁ ଲ୍ୟାପଟପ୍ରେ ଓପନ୍ କରିଛି ବୋଲିକି ମୋ ରିସେଣ୍ଟ ପୋଷ୍ଟ ସେକ୍ସନ୍ ସାଇଟ୍ରେ ଦେଖାଉଛି, କିନ୍ତୁ ଯଦି ଆପଣ ମୋବାଇଲ ଓପନ୍ କରିଥିବେ, ପୁରା ତଳେ ହିଁ ଆପଣଙ୍କର ରିସେଣ୍ଟ ପୋଷ୍ଟ ସେକ୍ସନ୍ ପାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ରିସେଣ୍ଟ ପୋଷ୍ଟରେ ପାଇପାରିବେ ଯେ ବ୍ଲକ ବ୍ୟାଙ୍କ ମିତ୍ର। ଦେଖନ୍ତୁ, ଲେଖାଯାଇଛି ଓଡ଼ିଶା ବ୍ଲକ ଲେବୁଲ ବ୍ୟାଙ୍କ ମିତ୍ର। ଆପଣ ସିମ୍ପଲି ଆ ଉପରେ କ୍ଲିକ୍ କରିଦିଅନ୍ତୁ। ଏଠି ବି ସେମିତି ଦେଖି ଫ୍ରେଣ୍ଡସ୍, କେତେଟି ଭ୍ୟାକେନ୍ସି ଅଛି? 53ଟି ଭ୍ୟାକେନ୍ସି ଅଛି। ଏଠି ବି ସେଇ ସବୁ ପୂର୍ବରୁ ଯାହା ଥିଲା, ଏଠି ବି ଠିକ୍ ସେମିତି, ମାନେ ଆପଣଙ୍କର ଇଣ୍ଟରଭ୍ୟୁ ଦ୍ୱାରା ସିଲେକ୍ସନ୍ ହେବ। ଏଜ୍ ଲିମିଟ୍ ସେମିତି। ଏହାର ମଧ୍ୟ ଆବେଦନ ଷ୍ଟାର୍ଟ ହେଇଯାଇଛି ଏବଂ ଯେମିତି ମୁଁ ପୂର୍ବଟା କହିଥିଲି, ଠିକ୍ ସେମିତି ଏଟାକୁ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ସବୁକିଛି ଆପଣଙ୍କର ସେମ୍ ଅଛି। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ବ୍ଲକ ଅଫିସ୍ ରିକ୍ରୁଟମେଣ୍ଟ, ତାପରେ ବ୍ଲକ ଲେବୁଲ ବ୍ୟାଙ୍କ ମିତ୍ର, ବ୍ୟାଙ୍କ ମିତ୍ର ଏବଂ ବ୍ୟାଙ୍କ ମିତ୍ର, ମାନେ ଚାରୋଟି ବ୍ୟାଙ୍କ ମିତ୍ର ଭ୍ୟାକେନ୍ସି ଆପଣଙ୍କର ରହିଛି ଏବଂ ଚାରୋଟି ଭ୍ୟାକେନ୍ସି ଚାରୋଟି ଅଲଗା ଅଲଗା ବ୍ଲକ ପାଇଁ। ମନେ ରଖନ୍ତୁ ଫ୍ରେଣ୍ଡ, ସବୁ ଯେଉଁ ଜବ୍ ଗୁଡ଼ିକ ରହିଛି, ସବୁ ଜବ୍ର ଆବେଦନ ପ୍ରଣାଳୀ ଆପଣଙ୍କର ପୁରା ସେମ୍ ଏବଂ ତା ଛଡ଼ା ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ମଧ୍ୟ ସେମ୍, ଏଜ୍ ଲିମିଟ୍ ମଧ୍ୟ ସେମ୍ ଏବଂ ଆପଣଙ୍କର ଲାଷ୍ଟ ଡେଟ୍ ମଧ୍ୟ ପାଖାପାଖି ସେମ୍। କିଛି ଗୁଡ଼ିକର 2 ଜାନୁଆରୀ ଅଛି ଏବଂ ଆଉ କିଛି ଗୁଡ଼ିକର 3 ଜାନୁଆରୀ ଅଛି ଏବଂ ଆପଣଙ୍କର ସ୍ୟାଲେରୀ ମଧ୍ୟ ସବୁ ଗୁଡ଼ିକର ସେମ୍ ଅଛି। ଏବଂ ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ସିମ୍ପଲି ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିକି ଆବେଦନ କରିପାରିବେ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପ୍ଲାଏ ଲିଙ୍କରେ ମୁଁ ଆପଣଙ୍କୁ ସବୁକିଛି ପ୍ରୋଭାଇଡ଼ କରିଦେଇଛି, ଆପଣ ଏଠୁ ଆସିକି ମଧ୍ୟ ଚେକ୍ କରିପାରିବେ। ଯଦି ଆପଣ ଏହାର ନୋଟିଫିକେସନଟି ପଢ଼ିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ନୋଟିଫିକେସନଟି ମଧ୍ୟ ମୁଁ ପ୍ରୋଭାଇଡ଼ କରିଦେଇଛି। ଏ ଗଲା friends second block. Third block ଦେଖନ୍ତୁ, ଆପଣଙ୍କର ଏଠି ଅଛି ବ୍ୟାଙ୍କ ମିତ୍ର ଜବ୍ସ। ଆପଣ ଆ ଉପରେ କ୍ଲିକ୍ କରନ୍ତୁ। ଏଟା ଯେଉଁ ଆପଣଙ୍କର ଦେଖନ୍ତୁ ଆସିଛି ଗୋପବନ୍ଧୁ ନଗର BLF, total 57ଟି ଭ୍ୟାକେନ୍ସି ଅଛି। ଏଠି ଆପଣଙ୍କର post name master block keeper। ଏଠି ଆପଣ ତଳକୁ ତଳ ସ୍କ୍ରଲ୍ ଡାଉନ୍ କରନ୍ତୁ। ଆର ମଧ୍ୟ ଶେଷ ତାରିଖ 3 ଜାନୁଆରୀ ଅଛି, ତେଣୁ ଆପଣଙ୍କୁ 3 ଜାନୁଆରୀ ପୂର୍ବରୁ ଆବେଦନ କରିବା ପାଇଁ ପଡ଼ିବ। ସ୍ୟାଲେରୀ ମଧ୍ୟ କ'ଣ ଅଛି ଆପଣ ଚେକ୍ କରିପାରିବେ। ସେମିତି ଫ୍ରେଣ୍ଡ, ଯଦି ଆପଣ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆପଣ ଆପ୍ଲାଏ ଲିଙ୍କ ଉପରେ କ୍ଲିକ୍ କରିପାରିବେ। ଏହାର ମଧ୍ୟ ନୋଟିଫିକେସନ୍ ଏବଂ ଆପ୍ଲାଏ ଫର୍ମ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଦେଇଛି। ମନେ ରଖନ୍ତୁ ଫ୍ରେଣ୍ଡସ୍, ସବୁ ଆପ୍ଲାଏ ଫର୍ମକୁ ଫିଲ୍ଅପ୍ କରିବା ପୂର୍ବରୁ ଆପଣ ଭଲ ଭାବରେ ପଢ଼ିବେ, ଯେଉଁ ଜାଗାରେ ଯାହା ଲେଖାଯାଇଛି ତାକୁ ନିର୍ଭୁଲ ଭାବରେ ଲେଖିବେ ଏବଂ ଆପ୍ଲାଏ ଫର୍ମରେ କୌଣସି ପ୍ରକାର କାଟାଛଟା ଆପଣ କରିବେ ନାହିଁ, ତାକୁ ଆପଣ ନିର୍ଭୁଲ ଭାବରେ ଲେଖିବେ। ଇଏ ତ ଗଲା ଫ୍ରେଣ୍ଡସ୍ ଆପଣଙ୍କର 3 ନମ୍ବର। 4 ନମ୍ବରରେ ଦେଖନ୍ତୁ, ଯେଉଁ ଭ୍ୟାକେନ୍ସି ଆପଣଙ୍କର ଆସିଛି, ସେଟା ଆପଣଙ୍କର ଏଠି ଦେଖନ୍ତୁ, ଓଡ଼ିଶା ବ୍ଲକ ଲେବୁଲ ବ୍ୟାଙ୍କ ମିତ୍ର। ଏଠି ଆପଣଙ୍କର କେଉଁଠୁ ଆସିଛି ଏଟା ନା ଏଟା ଆପଣଙ୍କ ରରୁଆଁରୁ ଆସିଛି, 46ଟି ଭ୍ୟାକେନ୍ସି ରହିଛି। ଏଟା ବି ମଧ୍ୟ ଠିକ୍ ଫ୍ରେଣ୍ଡ ସେମିତି ଏବଂ ଏହାର ଲାଷ୍ଟ ଡେଟ୍ କେବେ ଅଛି ନା 2 ଜାନୁଆରୀ 2023 ଅଛି। ଯେମିତି ଫ୍ରେଣ୍ଡସ୍ ମୁଁ କହିଲି, ସବୁ ଜବ୍ର ଆବେଦନ ପ୍ରଣାଳୀ ପୁରା ସେମ୍। ଫ୍ରେଣ୍ଡ ଦେଖନ୍ତୁ, ଏଇ ଯେଉଁ ବ୍ୟାଙ୍କ ମିତ୍ର ରହୁଛି, ବର୍ତ୍ତମାନ ସମୟରେ ଆପଣଙ୍କର 2ରୁ 3ଟି ଜିଲ୍ଲା ପାଇଁ ଚାଲିଛି, ଯେମିତିକି ବାଲେଶ୍ୱରରେ ଚାଲିଛି, ମୟୂରଭଞ୍ଜ ଏବଂ କେଉଁଝର ଚାଲିଛି। ଆଗାମୀ ଦିନରେ ମଧ୍ୟ ଆପଣଙ୍କର ଓଡ଼ିଶାର ସବୁ ଜିଲ୍ଲା ପାଇଁ ଆସିବ। ପ୍ରଥମେ ଭିଡ଼ିଓ ଷ୍ଟାର୍ଟିଂରେ ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି ନିଜ ଜିଲ୍ଲାରେ ଏବଂ ଖାସ୍ କରିକି ନିଜ ବ୍ଲକରେ ଭ୍ୟାକେନ୍ସି କେବେ ଆସିବ, ନିଶ୍ଚୟ ରୂପରେ ଫ୍ରେଣ୍ଡସ୍ ଆମ ଟେଲିଗ୍ରାମ ଗ୍ରୁପରେ ହିଁ ଜଏନ୍ ହୁଅନ୍ତୁ। କି ପାଇଁ ନା ଟେଲିଗ୍ରାମ ଗ୍ରୁପରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି ଯେ ଆପଣମାନଙ୍କର ଏଇ ଭ୍ୟାକେନ୍ସି ଗୁଡ଼ିକ ନିଜ ନିଜ ବ୍ଲକରେ କେବେ ଆସିବ ଏବଂ ତା ଛଡ଼ା ଆପଣମାନେ କିପରି ଏହି ଜବ୍ରେ ଆବେଦନ କରିପାରିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସିମ୍ପଲି ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ତା ଛଡ଼ା ଫ୍ରେଣ୍ଡ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ନାହାନ୍ତି, ତେବେ ନିଶ୍ଚୟ ଉପରେ ଦବାଇ ଦିଅନ୍ତୁ ଏବଂ ଯଦି ଆପଣ ଆମ ବ୍ଲଗ୍ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ରେ ଆମ ବ୍ଲଗ୍ ଚ୍ୟାନେଲର ଲିଙ୍କ୍ ମଧ୍ୟ ଅଛି, ସେଠୁ ଯାଇକି ମଧ୍ୟ ଆପଣମାନେ ସବସ୍କ୍ରାଇବ୍ କରିପାରିବେ। ତା ଛଡ଼ା ଫ୍ରେଣ୍ଡ, ରିସେଣ୍ଟ ଜବ୍ ସେକ୍ସନରେ ଆଉ କ'ଣ କ'ଣ ଜବ୍ ଆସିଛି ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଆପଣଙ୍କର OPGC, ମାନେ ଓଡ଼ିଶା ଯେଉଁ ଅଛି ପାୱାର କର୍ପୋରେସନ୍ ଯେଉଁ ରହିଛି, OPGC ତରଫରୁ କିଛି ଭ୍ୟାକେନ୍ସି ଆସିଛି। ତାପରେ OPSC ତରଫରୁ କିଛି ଭ୍ୟାକେନ୍ସି ଆସିଛି, OAVS, ତାପରେ ଇଣ୍ଡିଆନ୍ ପୋଷ୍ଟାଲ ଭ୍ୟାକେନ୍ସି ଆଗାମୀ ଦିନରେ ଆସିବାକୁ ଯାଉଛି। 9000ରୁ ଅଧିକ RPF constable ପାଇଁ ମଧ୍ୟ ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଏଇଭଳି ଭାବେ ବହୁତ ସାରା ଭ୍ୟାକେନ୍ସି ଆସିବା ପାଇଁ ଯାଉଛି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି ଫ୍ରେଣ୍ଡ, ନିଶ୍ଚୟ ରୂପରେ ଆପଣ ଆବେଦନ କରିପାରିବେ ସବୁକିଛି ଭ୍ୟାକେନ୍ସି। ଏବଂ ଫ୍ରେଣ୍ଡସ୍, ଏଇଭଳି ସୁନ୍ଦର ସୁନ୍ଦର ଜବ୍ ପାଇବା ପାଇଁ ଆପଣ ସିମ୍ପଲି ଗୁଗଲରେ A to Z government jobs, ମୁଁ ସବୁବେଳେ କୁହେ, ଆପଣ A to Z government jobs type କରିପାରିବେ। ରିସେଣ୍ଟ ଜବ୍ ସେକ୍ସନରେ ଆପଣ ଆସିକି ବର୍ତ୍ତମାନ ସମୟରେ କ'ଣ କ'ଣ ଆପଣଙ୍କର ରିସେଣ୍ଟ ଜବ୍ସ ଆସିଛି ଚେକ୍ କରିପାରିବେ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ଯେ ଆଜିର ପ୍ରଶ୍ନ କ'ଣ ଅଛି। ଫ୍ରେଣ୍ଡସ୍, ଆଜିର ପ୍ରଶ୍ନ ହେଉଛି, "Who were the first Europeans to enter in Odisha?" ଆଉ ଥରେ ପଚାରି ଦେଉଛି, "Who were the first Europeans to enter in Odisha?" ଏହାର ଅପସନ୍ ଗୁଡ଼ିକ ହେଉଛି A English, B Portuguese, C Danish ନା ଡି ଫ୍ରେଞ୍ଚ। ଆପଣମାନେ ଏହାର ଉତ୍ତର କମେଣ୍ଟ ସେକ୍ସନରେ ଦେଇପାରିବେ, ABCD ଦେଇପାରିବେ କିମ୍ବା ଆନ୍ସର୍ ମଧ୍ୟ ଦେଇପାରିବେ। ଏବଂ ଫ୍ରେଣ୍ଡସ୍, ଆମେ ଏହାର ଲକି ଉତ୍ତର ମଧ୍ୟ, ଏହାର ଲକି ବିଜେତାଙ୍କ ନାମ ମଧ୍ୟ ବହୁତ ଜଲ୍ଦି ଘୋଷଣା କରିବୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ରୂପରେ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଚ୍ୟାନେଲକୁ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦେଇଯାଆନ୍ତୁ। ରହିଲି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।